ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆଜି ଜଣେ ମହିଳାଙ୍କୁ ଶୋଧିବାକୁ ଇଚ୍ଛା ହେଉଛି, ଆଉ ସେ ମହିଳାଙ୍କୁ ନ ଶୋଧିଲେ ମୋ ଭାତ ହଜମ ହବନି। ଖାଲି କ'ଣ ଶୋଧିବି, ମାନେ ସର୍ଫ ସାବୁନ ମିଶେଇକିରି କାଚିବାକୁ ଇଚ୍ଛା ହେଉଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏ ମହିଳାଙ୍କୁ ତ ଆପଣ ଜାଣିଥିବେ, ତାଙ୍କ ନାଁଟି ମୋର ମନେ ନାହିଁ, କିନ୍ତୁ ଇଏ ସିରିଏଲ କରନ୍ତି ମୁଁ ଜାଣିଛି। ତ ଏ ମହିଳାଙ୍କୁ ଆଜି ଶୋଧିବାକୁ ଇଚ୍ଛା ହେଇଛି, ଆଉ ଏ ମହିଳାଙ୍କୁ ମଧ୍ୟ ଶୋଧିବି ଆଜି। ଆପଣମାନେ ଏମାନଙ୍କ ସିରିଏଲ ଦେଖି ଭଲ ପାଇବା ଦେଇ ଏମାନଙ୍କୁ ସେଲିବ୍ରିଟି ବନାଉଛନ୍ତି। ଏମାନେ ସେଲିବ୍ରିଟି ବନିଗଲା ପରେ ଏମାନେ ଯାଇକି ଆପଣଙ୍କ ପୁଅ ଝିଅଙ୍କୁ ଯୋଉ ସରକାର ଦାଦନ ଖଟିବାକୁ ପଠଉଛି, ସେମାନଙ୍କ ସପକ୍ଷରେ ପ୍ରଚାର କରୁଛନ୍ତି।
ଯେମିତି ଆମ ନବୀନ ସରକାର, ଯେମିତି ଆମ ବିଜେଡି ସମସ୍ତଙ୍କୁ ଏତେ ସଂଖ୍ୟାରେ ଭଲ ପାଇବା ଦଉଛି।
ଭଲ ପାଇବା ଦଉଛି ଦାଦନ ପଠେଇବା ପାଇଁ। ଆମେ ଜାଣିଛୁ ତମେ ପଇସା ନେଇକି ପ୍ରଚାର କରୁଛ। ତା ମାନେ ଏହା ନୁହଁ ଯେ ତମ ମନକୁ ଯାହା ଆସିବ ସେୟା କହିଯିବ। ଟିକେ ଚିନ୍ତା କରିକିରି କୁହନ୍ତୁ, ଆଉ ମିଛ କହିବାର ବି ଗୋଟେ ସୀମା ଥାଏ। ସେଥିପାଇଁ ତମ ସିନେମାକୁ କେହି ଦେଖିବାକୁ ଯାଉନାହାନ୍ତି। ଏମାନଙ୍କ ତ ସିନେମା ଚାଲୁନି, ଫିଲ୍ମ କିଏ ଦେଖୁନାହାନ୍ତି। ଏମାନେ କ'ଣ କରିବେ? ଟଙ୍କା 1000 2000 ଆସିକିରି ଷ୍ଟେଜରେ ଭାଷଣ ଦେବେ।
ଏତେ ସଂଖ୍ୟାରେ ଭଲ ପାଇବା ଦଉଛି।
ବୁଝିଲେ ମ୍ୟାଡାମ, ତୁମେ ଯାହା ସପକ୍ଷରେ କହୁଛ, ତା ସହିତ ତୁମେ କେତେ ଥର ମିଶିଛ, ସେ କେତେ ଭଲ ପାଇବା ତମକୁ ଦେଇଛି ଯେ ତୁମେ ଲୋକମାନଙ୍କୁ ଆସିକି କହୁଛ ଯେ ସେ ଭଲ ପାଇବା ଦଉଛି ସମସ୍ତଙ୍କୁ। ତୁମ ସିନେମାକୁ ତ କିଏ ଦେଖୁନାହାନ୍ତି, ଆଉ ଯେତେକ ଅଛି ବାକି ସିରିଏଲ ଯାହା କରୁଛ ତାକୁ ମଧ୍ୟ କେହି ଦେଖିବେନି। ଟିକେ ଭାବି ଚିନ୍ତିକିରି କଥା କୁହନ୍ତୁ, ବୁଝିଲେ? ତୁମମାନଙ୍କ ପାଖରେ ଯେତେକ ଇଜ୍ଜତ ଅଛି ଆଉ ଯେତିକି ଭଲ ପାଇବା ଲୋକ ତୁମମାନଙ୍କୁ ଦଉଛନ୍ତି, ଏମିତି ଭାଷଣ ଦେଲା ପରେ ଲୋକମାନେ ତୁମକୁ ସେତିକି ଇଜ୍ଜତ ଟିକେ ବି ଦେବେନି, ଆଉ ସେ ଭଲ ପାଇବା ମଧ୍ୟ ଦେବେ ନାହିଁ। ବୁଝିଲୁ କୁକୁରି? ଇଚ୍ଛା ହଉଥିଲା ତମକୁ ଶୋଧିବା ପାଇଁକା, କିନ୍ତୁ ମୁଁ ଆଉଥରେ ମନକୁ ବୁଝେଇଦେଲି ନା, ଏମାନଙ୍କୁ ଶୋଧିକି କିଛି ଲାଭ ନାହିଁ।
ମାନେ ଗୋଟେ ମଣିଷର ସାଧାରଣ ବଞ୍ଚିବା ପାଇଁ, ଚଳିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ, ସେଇଟା ନିହାତି ଜରୁରୀ।
ଦଉଛି କିଏ ଲୋ ବେଧି? ଦଉଛି କିଏ? ତୁ ଯଦି ଜାଣିନୁ କିଏ ଦଉଛି ଏଗୁଡ଼ା ସବୁ, ତାହେଲେ ଭଲସେ ପଢିକିରି ଆସିକିରି କହ, ମିଛ କହନି। ଆରେ, ପ୍ରଧାନମନ୍ତ୍ରୀ ଆବାସ ଦେଲେ, ମାଗଣା ଚାଉଳ ଦେଲେ, ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦେଲେ, ପିଇବା ପାଣି ଦେଲେ। ବେଧି କହିଲା କ'ଣ ନା ବିଜେଡି ସରକାର ସବୁ ଦଉଛି। ତତେ ତୋ ପାଟିରୁ କ'ଣ ବାହାରୁଥିଲା ଆଉଥରେ? ପଇସା ନେଇ କହୁଛ ବୋଲି ମନକୁ ଯାହା ଆସିବ ସେୟା କୁହ ନାହିଁ, ଟିକେ ଭାବି ଚିନ୍ତିକିରି କୁହ, କାହିଁକି ନା ଜନତା ଏଥର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ତୁ ଟିକେ ଲାଜ ସରମ ବୋଲି ରଖ, ଆଉ ଯାହା ଇଜ୍ଜତ ଅଛି ସେତିକ ବି ତୁ ହରାନା, ବୁଝିଲୁ? ତୁମେ ଆଉ ସିରିଏଲ କି ଫିଲ୍ମ କର ନାହିଁ। ସରକାର ତ ସବୁ ଦଉଛନ୍ତି ମଣିଷ ବଞ୍ଚିବା ପାଇଁ। ପାଦ ଚଟା ମହିଳା।
ଲକ୍ଷ୍ମୀ ବସ୍ ଆପଣଙ୍କ ଗାଁରେ ବି ପଳେଇ ଆସିଛି। ମୁଁ ଆସିଲା ବେଳକୁ ଦେଖୁଥିଲି ଲକ୍ଷ୍ମୀ ବସ୍। ଯାତାୟାତର ଏତେ ସଂଖ୍ୟାରେ ସୁବିଧା ହେଇଛି, ଆମେ ବହୁତ ଇଜିଲି, ବହୁତ ଆରାମସେ ସୁଦୂର ଭୁବନେଶ୍ୱରରୁ ଆପଣମାନଙ୍କ ପାଖକୁ ଆସିଛୁ।
ଲକ୍ଷ୍ମୀ ବସରେ ଦିନକୁ ଆଦାୟ ହଉଛି 50ରୁ 100 ଟଙ୍କା, ଆଉ ଲକ୍ଷ୍ମୀ ବସ୍ ପାଇଁ ତେଲ ପଡୁଛି 5ରୁ 7 ହଜାର ଟଙ୍କା। ସେଇଟା କଣ ତୋ ବୋପା ଦଉଛି? ଆସିକି ଯୋଉ ଚାଟୁକାରିତା କରୁଛୁ, ଛାତିରେ ହାତ ରଖିକି କହ, ତୁ ସୁଦୂର ଭୁବନେଶ୍ୱରରୁ ଆମମାନଙ୍କ ପାଖକୁ ଲକ୍ଷ୍ମୀ ବସରେ ଆସିଛୁ। କାହିଁ ଏତେ ଗାଲୁ ପେଲୁଛୁ ମୁଁ ବି ଜାଣିପାରୁନି। ରୋଜଗାର କଣ ତୋ ବୋପା ଦବ? କିଛି ଦରକାର ନାହିଁ। ସରକାର ସମସ୍ତଙ୍କୁ ଦାଦନ ଖଟିବାକୁ ପଠେଇ ସାରିଲାଣି, ଇଏ ଆସିକି କହୁଛି ସବୁ ସୁବିଧା ହେଇଯାଇଛି। ଏମିତିକି ଆ ଘରେ ନେଇକି ସରକାର ସବୁ ସୁବିଧା ପହଞ୍ଚେଇ ଦେଇଛି। କହିଲା କଣ ନା ମୁଁ ଭୁବନେଶ୍ୱରରୁ ଆରାମସେ ଇଜିଲି ଆସିଲି ହେରି ଆପଣମାନଙ୍କ ପାଖକୁ। ତମମାନଙ୍କୁ ଶୋଧିବାର ଇଚ୍ଛା ନଥିଲା, କିନ୍ତୁ ତମେ ଯୋଉଭଳି ଭାବେ କହୁଛ, ତମକୁ ନ ଶୋଧିଲେ ହବନି ନା।
ଆମେ ଆମ ସରକାର ଉପରେ ଦୀର୍ଘ ଅନେକ ବର୍ଷ ଧରି ଭରସା ରଖିଛେ, ବିଶ୍ୱାସ ରଖିଛେ। ସେମିତି ଭରସା ଓ ବିଶ୍ୱାସ ଆମ ସରକାର ଉପରେ ଆଗକୁ ବି ଆମେ ଏମିତି ରଖିବା।
କଣ ଆମେ ଦାଦନ ଯିବା ପାଇଁ ଆଉ ଏଠି ତାମିଲ ସଂସ୍କୃତି ଚଳେଇବା ପାଇଁ, ତାମିଲ ଶାସନ କରିବା ପାଇଁ? ମୁଁ ଭାବୁଛି ସରକାର ନବୀନ ଆଉ ପାଣ୍ଡିଆନ ତୋର ରିଶ୍ତାଦାର, ନହେଲେ ଏତେ ପାଦ ଚାଟିବ କିଏ?
ଆଜି ଖାଦ୍ୟ ହେଇଛି, କାଲିକି ଆଉ କଣ କଣ ହବ? କାଲି ଆମ ପିଲାମାନେ ଦେଶ ବିଦେଶରେ ଥିବେ।
ଏ ଓଡ଼ିଶାଟାକୁ ଦାଦନ ରାଜ୍ୟ କରିଦେବେ, ନହେଲେ ଓଡ଼ିଶାକୁ ବିକିକିରି ତାମିଲ ରାଜ୍ୟ କରିଦେବେ, ବୁଝିଲୁ? କହିଲା ବିଶ୍ୱାସ ଭରସା ରଖିଥାଅ। ଆଜି ଅମକ ହେଇଛି, ଧମକ ହେଇଛି, କାଲିକି ଆହୁରି କଣ କଣ ହବ ହବ ନା ତତେ।
କାଲି ଆମ ପିଲାମାନେ ଦେଶ ବିଦେଶରେ ଥିବେ, ତାଠୁ ଆଉ ବଡ଼ କିଛି କଥା ନାହିଁ।
ଏ ଲାଷ୍ଟରେ ଗୋଟେ ଠିକ କଥା କହିଛି ଯେ ଆମ ପିଲାମାନେ କାଲିକି ଦେଶ ବିଦେଶରେ ଥିବେ। ପିଲାମାନେ ଏବେ କୋଉଠି ଅଛନ୍ତି କି? ଦେଶ ବିଦେଶରେ ହିଁ ଅଛନ୍ତି, ମାନେ ଦାଦନ ଖଟୁଛନ୍ତି। ଆଉ ଆ ପରେ ମଧ୍ୟ ଯଦି ବିଶ୍ୱାସ ଭରସା ରଖିବେ ନା, ସେଇ ଦାଦନ ଖଟିବେ। ଆଉ ତୁ ବି ଠିକ କଥା କହିଛୁ, ଏମିତି ବିଶ୍ୱାସ ଭରସା ରଖିଥାଅ, ଆଉ ଆ ପରେ ପିଲାମାନେ ଦେଶ ବିଦେଶରେ ରହୁଥିବେ, ମାନେ ଦାଦନ ଖଟୁଥିବେ। ତୁ ଆଉ ସେ ଭାବନା ରଖ ନା। ଏବେ ସମସ୍ତେ ପରିବର୍ତ୍ତନ ହେଲେଣି, ଆଉ ସମସ୍ତେ ପରିବର୍ତ୍ତନ ଚାହିଁଲେଣି। ଓଡ଼ିଶା ପରିବର୍ତ୍ତନ ହବ। ତୁ ଯା ସରକାରଙ୍କର ପାଦ ଚାଟେ। ଏବେ ଆମ ଯୁବ ସମାଜ ଏଇ ସରକାରକୁ ବିଶ୍ୱାସ କରେନି। ଏବେ ସମୟ ଆସିଛି ପରିବର୍ତ୍ତନର, ଆଉ ଦାଦନ ଖଟୁଥିବା ଯୁବକ ଭାଇମାନେ ଏହାର କଡ଼ା ଜବାବ ଦେବେ। ଜୟ ଜଗନ୍ନାଥ।